ବାଜିଲା ନିର୍ବାଚନୀ ବିଗୁଲ। ମହାରାଷ୍ଟ୍ରର 288 ଆସନ ଲାଗି ନଭେମ୍ବର 20ରେ ପଡ଼ିବ ଭୋଟ। ଅକ୍ଟୋବର 22ରୁ ନାମାଙ୍କନ। ଝାଡ଼ଖଣ୍ଡର 81 ଆସନରେ ଦୁଇ ପର୍ଯ୍ୟାୟରେ ମତଦାନ। ନଭେମ୍ବର 13 ଓ 20ରେ ଭୋଟ। 23ରେ ଦୁଇ ରାଜ୍ୟର ଗଣତି ସହ ରେଜଲ୍ଟ। ବିଜେଡିକୁ ପ୍ରହାର ପରେ ପ୍ରହାର। ଅମରଙ୍କ ପରେ ବିଷ ଓଗାଳିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ଯୋଗୁଁ କ୍ଷମତାଚ୍ୟୁତ ହେଲା ଲୋକପ୍ରିୟ ଦଳ, ସେ ବି ଦୂରେଇଲେ। ସେପଟେ ପୁଣି ବର୍ଷିଲେ ଅମର। କହିଲେ, ଜାତୀୟ ସ୍ତରରେ ବିଜେଡି ପତିଆରା ଶେଷ। କଡ଼ା କାଉଣ୍ଟର କଲେ ଲେନିନ୍। ତୁଟୁନି ଭୁବନେଶ୍ୱର ବିଜେଡି କଳି। ସୋକଜ ନୋଟିସର ଉତ୍ତରରେ ଅଶୋକ ଅନନ୍ତଙ୍କୁ ନିଶାନା ସାଧିଲେ ଦୁଇ କର୍ପୋରେଟର ଅମରେଶ ବିରଞ୍ଚି। କହିଲେ, ଅନ୍ୟାୟ ଅନୀତି କରି ଦଳକୁ ଭାଗ କରୁଛନ୍ତି ଦୁଇ ନେତା, ନିଆଯାଉ ଆକ୍ସନ। ଅନନ୍ତଙ୍କ ଜବାବ, ସୁପ୍ରିମୋଙ୍କ ବ୍ୟତୀତ କେହି ନିଅନ୍ତି ନାହିଁ ନିଷ୍ପତ୍ତି। ଡେଉଁରିଆ ପିନ୍ଧାଇ ଫସାଉଥିଲେ ଆଠଗଡ଼ ଭଣ୍ଡ ବାବାଙ୍କ ଆଉ ଏକ କେଳେଙ୍କାରୀର ପର୍ଦ୍ଦାଫାଶ କଲେ ଭୁବନେଶ୍ୱର ମହିମା ସାଧୁ। କହିଲେ, ଅନେକ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ବାବୁଲା, ଭଉଣୀ କହି ଚଳାଉଥିଲେ ବ୍ୟଭିଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ କୈବଲ୍ୟଙ୍କୁ ଛାଡ଼ିଲା ପୋଲିସ। ଏଣିକି ଆହୁରି ସହଜ ହେବ ସହରାଞ୍ଚଳରେ ଜମି ଓ ଘର କିଣାବିକା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ବିଭିନ୍ନ ବିଭାଗ ସହ ଆଲୋଚନା ପରେ ରେରା ଆଇନରେ ହେବ ସଂଶୋଧନ। ରିଏଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ମତ, ରେରାରେ ଲୋଡ଼ା ନାହିଁ ସଂଶୋଧନ, ଆଇନର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଅନ୍ତୁ ସରକାର। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ଲାଗୁ ହୋଇଛି କୋଡ୍ ଅଫ୍ କଣ୍ଡକ୍ଟ। ମହାରାଷ୍ଟ୍ରର 288 ଆସନ ଲାଗି ନଭେମ୍ବର 20ରେ ଭୋଟ ଗ୍ରହଣ ହେବ। ଝାଡ଼ଖଣ୍ଡର 81 ଆସନରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 13, ନଭେମ୍ବର 20ରେ ନିର୍ବାଚନ ହେବ ଏବଂ ନଭେମ୍ବର 23ରେ ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଗଣତି ସହିତ ଆସିବ ରେଜଲ୍ଟ। ଦୁଇ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରିବା ସହିତ ସମସ୍ତ ଭୋଟର ଏହି ମହାନ ପର୍ବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବାଜିଲା ବିଗୁଲ। ମହାରାଷ୍ଟ୍ରରେ ଗୋଟିଏ, ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ। ମହାରାଷ୍ଟ୍ରରେ ନଭେମ୍ବର 20ରେ ଭୋଟ, 23ରେ ଗଣତି। ଝାଡ଼ଖଣ୍ଡରେ ନଭେମ୍ବର 13 ଓ 20ରେ ଭୋଟ, 23ରେ ରେଜଲ୍ଟ। ବାଜିଲା ବିଗୁଲ। ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। 2019 ଭଳି ଏଥର ବି ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ସମସ୍ତ 288ଟି ଯାକ ଆସନ ଲାଗି ନଭେମ୍ବର 20 ତାରିଖରେ ପଡ଼ିବ ଭୋଟ। ନଭେମ୍ବର 23 ତାରିଖରେ ଗଣତି ସହ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ପାଇଁ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 29 ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ନଭେମ୍ବର 4 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ମହାରାଷ୍ଟ୍ରରେ ନିର୍ବାଚନ ପାଇଁ 1,00,186ଟି ମତଦାନ କେନ୍ଦ୍ର କରାଯିବ। ଏଥର ମୋଟ ଭୋଟର ସଂଖ୍ୟା 9 କୋଟି 63 ଲକ୍ଷ ରହିଛି।
For Maharashtra, this will be in single phase. The notifications, date of notifications are in front of you. 22nd October would be date of notification. Last date of making nomination would be 29th October. Scrutiny on 30th October and last date for withdrawal 4th, and date of poll in Maharashtra would be 20th 11. Counting would be on 23rd 11 24.
ଝାଡ଼ଖଣ୍ଡର 81 ବିଧାନସଭା ଆସନ ଲାଗି ଦୁଇଟି ପର୍ଯ୍ୟାୟରେ ମତଦାନ କରାଯିବ। ନଭେମ୍ବର 13 ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ଏବଂ ନଭେମ୍ବର 20 ଦ୍ୱିତୀୟ ପର୍ଯ୍ୟାୟରେ 38ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଅକ୍ଟୋବର 18ରେ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 25 ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ଅକ୍ଟୋବର 30 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 29 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ ନଭେମ୍ବର 1 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ରହିଛି।
ନଭେମ୍ବର 23ରେ ହେବ ଭୋଟ ଗଣତି। ଝାଡ଼ଖଣ୍ଡରେ ନିର୍ବାଚନ ପାଇଁ 29,562 ଭୋଟ ଗ୍ରହଣ କେନ୍ଦ୍ର କରାଯିବ। ଏଥର 2.6 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
Jharkhand would be in two phases. The date of poll, first phase would be on, date of poll would be on 13th November, and the second phase would be along with Maharashtra on 20th November. So the date of issue of notification for Jharkhand phase 1 would be 18th and for phase 2 would be 22nd.
मुझे लगता है कि जिस प्रकार से मोदी जी की सरकार 5 साल में है, 5 साल है और महाराष्ट्र की सरकार 5 साल बनती है, वो डबल इंजन सरकार महाराष्ट्र का जनता का भला कर सकती है, महाराष्ट्र को विकास की ओर लेके जा सकती है। अगर महाराष्ट्र में एक भी वोट अगर महाविकास आघाड़ी को जाता है, कांग्रेस को जाता है, तो विकास में बाधा आएगा।
महाराष्ट्र और झारखंड जीतेंगे, हमारा गठबंधन जीतेगा दोनों जगह, क्योंकि हमने कुछ हरियाणा से सबक लिया है और सावधानी बरतेंगे और मिल करके चुनाव लड़ रहे हैं। जहां हम मिल करके लड़ रहे हैं, ये सबका कहना है कि वहां जीत हो रही है।
2019 ନିର୍ବାଚନରେ ଝାଡ଼ଖଣ୍ଡରେ ବିଜେପିକୁ 25ଟି ଆସନ ମିଳିଥିବା ବେଳେ ଜେଏମ୍ଏମ୍କୁ 30, କଂଗ୍ରେସକୁ 16 ଏବଂ ଅନ୍ୟାନ୍ୟ 9ଟି ଆସନ ଜିତିଥିଲେ। 2019ରେ ମହାରାଷ୍ଟ୍ରରେ 288ରୁ ବିଜେପି 105, ଉଦ୍ଧବ ଠାକରେଙ୍କ ଶିବସେନା 55, ଶରଦ ପାୱାରଙ୍କ ଏନ୍ସିପି 54, କଂଗ୍ରେସ 44 ଏବଂ ଅନ୍ୟାନ୍ୟ 29ଟି ଆସନ ହାତେଇଥିଲେ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ନଭେମ୍ବର 26ରେ ସରୁଥିବା ବେଳେ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ 2025 ମସିହା ଜାନୁଆରୀ 5ରେ ଶେଷ ହେବ। Bureau report, News 18 Odia.
BJD ବିରୋଧରେ ଅସନ୍ତୋଷର ତାଲିକା ଲମ୍ବୁଛି। ଅମର ଶତପଥୀଙ୍କ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ପ୍ରସନ୍ନ ପାଟଶାଣୀ। କହିଛନ୍ତି, ପାଣ୍ଡିଆନଙ୍କ ଯୋଗୁଁ ଲୋକପ୍ରିୟ ଦଳ କ୍ଷମତାରୁ ଚାଲିଗଲା, ଆଉ ପାଣ୍ଡିଆନଙ୍କ ଯୋଗୁଁ ହିଁ ସେ ବିଜେଡି ଛାଡ଼ିଛନ୍ତି। ସେପଟେ ପୁଣି ଥରେ ଅମର ବିଜେଡି ଉପରେ ବର୍ଷିଛନ୍ତି। ଅମର କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଭଳି ମୂଳ ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯିବାରୁ ଜାତୀୟ ଦଳ ତାର ଫାଇଦା ନେଇଗଲେ। ସେପଟେ ପାଟଶାଣୀଙ୍କୁ କଡ଼ା ଶବ୍ଦରେ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର କହିଛନ୍ତି କି ପାଟଶାଣୀ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତି ନାହିଁ।
ବିଜେଡି ଉପରେ ପ୍ରହାର ପରେ ପ୍ରହାର। ଅମରଙ୍କ ପରେ ଆଟାକ୍ କଲେ ପ୍ରସନ୍ନ। ପାଣ୍ଡିଆନଙ୍କୁ ନିଶାନା ସାଧିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ସେ ଦଳ ଛାଡ଼ିଲେ। ବିଜେଡି ସହ ସମ୍ପର୍କ ଛିନ୍ନ ପରେ ବିଜେପି ମୁହାଁ ଅମର।
ବିଜେଡି ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଦଳ ସହ ସମ୍ପର୍କ ଛିନ୍ନ କରିଥିବା କିଛି ପୂର୍ବତନ ନେତା ଏବେ ବିଜେଡିକୁ ଘେରିବାରେ ଲାଗିଛନ୍ତି। ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ସହ ସ୍ୱର ମିଳାଇ ବିଜେଡି ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଆଉ ନିର୍ବାଚନ ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ପ୍ରସନ୍ନ।
ବିଜେପି ନେତା ପ୍ରସନ୍ନ ପାଟଶାଣୀ କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଏକ ଲୋକପ୍ରିୟ ସରକାର କ୍ଷମତାଚ୍ୟୁତ ହୋଇଗଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ସେ ଦଳ ଛାଡ଼ିଲେ। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିପାରିବ ନାହିଁ ବୋଲି ପ୍ରସନ୍ନ ଚ୍ୟାଲେଞ୍ଜର ସହ କହିଛନ୍ତି। ଏହି ପୂର୍ବତନ ବିଜେଡି ନେତା କହିଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ସବୁ ସାରିଦେଲେ। ଯେଉଁ ଦଳକୁ ଲୋକେ ଫୋପାଡ଼ି ଦେଲେ ସେ ଦଳର ଭବିଷ୍ୟତ କ'ଣ ହେବ ବୋଲି ଆଶଙ୍କା କରିଛନ୍ତି ପ୍ରସନ୍ନ।
ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତମେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ସେପଟେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ବର୍ଷକ ତଳେ ପ୍ରସନ୍ନ ପାଟଶାଣୀ ଯେଉଁ ବ୍ୟକ୍ତିଙ୍କ ପ୍ରଶଂସାରେ ଶତମୁଖ ହେଉଥିଲେ, ଆଜି ତାଙ୍କ ବିରୋଧରେ କେମିତି କହୁଛନ୍ତି? ଏଥିରୁ ବୁଝିବାକୁ ହେବ ଯେ ପାଟଶାଣୀ ଜଣେ ବରିଷ୍ଠ ନେତା ହୋଇ ମଧ୍ୟ କେତେବେଳେ କ'ଣ କୁହନ୍ତି ସିଏ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ନିର୍ବାଚନରେ ନିଜ ପରିବାରର 4ଟି ଟିକେଟ ଦାବି କରୁଥିବା ପାଟଶାଣୀଙ୍କୁ ନବୀନ ବାରମ୍ବାର କ୍ଷମା କରିବା ପରେ ବି ସେ ନିଜ ଛବିକୁ ମଳିନ କରୁଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇସାରିଥିବା ପାଣ୍ଡିଆନଙ୍କର ନାଁ ନେଇ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଥିବା କଟାକ୍ଷ କରିଛନ୍ତି ଲେନିନ।
ଶ୍ରୀ ପ୍ରସନ୍ନ ପାଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କ'ଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି।
ଏହା ଭିତରେ ପୁଣି ଅମର ଶତପଥୀ ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ଓ ଓଡ଼ିଆ ଅସ୍ମିତାର ସୁରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯିବାରୁ ଫାଇଦା ନେଇଛନ୍ତି ଜାତୀୟ ଦଳ। 24 ନିର୍ବାଚନରେ ସବୁ ଲୋକସଭା ସିଟ୍ ବିଜେଡି ହାତରୁ ଖସିଯିବା ପରେ ଜାତୀୟ ସ୍ତରରେ ଦଳର ପତିଆରା ଶେଷ ହୋଇଯାଇଛି।
ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ, ଜମି ଜଳ ଜଙ୍ଗଲ କଥା ବିଜୁ ଜନତା ଦଳ ସମ୍ବିଧାନକୁ ମଧ୍ୟ ଲେଖିବାରେ ମୋର ଭୂମିକା ଥିଲା। କିନ୍ତୁ ସେଥିରୁ ଆମେ ଦୂରେଇ ଯାଇ ଆମେ ଯେତେବେଳେ ଜାତୀୟ ସ୍ରୋତ ସାଙ୍ଗରେ ମାତିଲୁ, ଅନେକ ସେଥିରେ ବୁଝାମଣା ହେଲା, ଦୂରେଇ ଗଲୁ ଆମ ଯେଉଁ ମୌଳିକ କଥା ଯାହା ଉପରେ ଗଠନ ହେଇଥିଲା ତାର ସ୍ୱାଭାବିକ ଭାବରେ ବିଜେପି ତାର ସୁବିଧା ନେଲା। 24 ମସିହାରେ ତାର ପ୍ରତିଫଳନ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ମୋ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ବନ୍ଧୁ ହିସାବରେ ଯୋଗାଯୋଗ କରୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ସମସ୍ତଙ୍କ ମନର କଥା ସେଇଆ।
ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଅମର କେଉଁ ଦଳକୁ ଯିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏତିକିବେଳେ ମଙ୍ଗଳବାର ଅମରଙ୍କ ଘରେ ବିଜେପି ନେତା ରାମଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତି ଅମରଙ୍କ ବିଜେପିରେ ଯୋଗଦାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଭଳି ଭେଟଘାଟକୁ ନେଇ ଅମର କହିଛନ୍ତି ଯେ କେବଳ ବିଜେପି ନୁହେଁ, ଅନ୍ୟ ଦଳର ନେତା ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ରାଜ୍ୟ ରାଜନୀତିରେ ଅନେକ ଦୃଶ୍ୟପଟ ବଦଳିବ ବୋଲି ଅମର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତୁଟୁନି ଭୁବନେଶ୍ୱର ବିଜେଡି କଳି। ଦୁଇ କର୍ପୋରେଟର ସୋକଜ ନୋଟିସର ଉତ୍ତର ରଖିବା ପରେ ବି ଥମିନି ବୟାନବାଜି। କାହାକୁ ଛାଡ଼ିବୁ ନାହିଁ ବୋଲି କହିବା ସହିତ ବାସ୍ତବରେ ଦଳରେ ବିଭ୍ରାଟ କରୁଥିବା ନେତାଙ୍କୁ ବି ସୋକଜ ନୋଟିସ କରିବାକୁ ଜିଲ୍ଲା ସଭାପତିଙ୍କୁ କହିଛନ୍ତି ଦୁଇ କର୍ପୋରେଟର ଅମରେଶ ଓ ଲିଟୁ। ପୁଣି ଇଙ୍ଗିତ କରି ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେପଟେ ଅନନ୍ତ କହିଛନ୍ତି, ଦଳର ହାଇକମାଣ୍ଡଙ୍କ ବ୍ୟତୀତ ଆଉ କେହି ବି ନିଷ୍ପତ୍ତି ନିଅନ୍ତି ନାହିଁ, ମୁଁ କିଛି ଜାଣିନାହିଁ।
ପୁଣି ଜୋର ଧରିଲା ଭୁବନେଶ୍ୱର ବିଜେଡି କଳି। ଜିଲ୍ଲା ବିଜେଡି ସଭାପତିଙ୍କ କାରଣ ଦର୍ଶାଅ ନୋଟିସର ଜବାବରେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ଓଲଟା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ଜିଲ୍ଲା ବିଜେଡି ସଭାପତିଙ୍କୁ ମଧ୍ୟ କାରଣ ଦର୍ଶାଇବାକୁ ଆହ୍ୱାନ ଦେଇଛନ୍ତି। ଯଦି ଆମକୁ ସୋକଜ ନୋଟିସ୍ ଜାରି କରାଯାଉଛି, ତେବେ ଅଶୋକ ଓ ଅନନ୍ତଙ୍କୁ କାହିଁକି କାରଣ ଦର୍ଶାଅ ପାଇଁ କୁହାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅମରେଶ ଓ ବିରଞ୍ଚି। କାରଣ ଦର୍ଶାଅ ନୋଟିସରେ 10ଟି ଉତ୍ତର ରଖିଛନ୍ତି ଦୁଇ କର୍ପୋରେଟର। ଅଶୋକ ଓ ଅନନ୍ତଙ୍କ ନାଁ ନେଇନଥିଲେ ମଧ୍ୟ ସେମାନଙ୍କୁ ଇଙ୍ଗିତ କରି ଅମରେଶ କହିଛନ୍ତି ଯେ ଦୁହେଁ ନିଜକୁ ଭୁବନେଶ୍ୱର ମାଲିକ ବୋଲି କହୁଛନ୍ତି। ସେ ଦୁଇ ଜଣ ହିଁ ଷଡ଼ଯନ୍ତ୍ରକାରୀ। ଦୁଇ ନେତା ସେମାନଙ୍କୁ 4 ବର୍ଷ ଧରି ନିର୍ଯାତନା ଦେଉଥିଲେ। ସେମାନେ ବର୍ଷ ବର୍ଷ ଧରି ଅନ୍ୟାୟ କରିଚାଲିଥିଲେ, ଯେଉଁ ଅନ୍ୟାୟର ଶିକାର ହୋଇଛନ୍ତି କିଛି କର୍ପୋରେଟର। ସେପଟେ କର୍ପୋରେଟର ବିରଞ୍ଚି ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି ଯେ ସେମାନେ ଦୋଷୀ ନୁହନ୍ତି। ଯେଉଁମାନେ ସେମାନଙ୍କୁ ଦୋଷାରୋପ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ସେମାନଙ୍କୁ ସୋକଜ ନୋଟିସ୍ ଜାରି ହେବା କଥା। ବିଜେଡିକୁ ଭାଗ ଭାଗ କରୁଥିବା ନେତାଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି ବିରଞ୍ଚି।
ଦୁଇ ଜଣ ଭାବୁଛନ୍ତି ଯେ ଆମକୁ ଭୁବନେଶ୍ୱରରେ ସେମାନେ ମାଲିକ ଓ ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଓ ସେ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ଏଠି ହେଉଛି ବିଜେଡ଼ି।
ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା।
ଅମରେଶ ଓ ବିରଞ୍ଚିଙ୍କ ଉତ୍ତର ପରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ପ୍ରକୃତରେ ଭୁବନେଶ୍ୱର ବିଜେଡିକୁ ଭାଗ ଭାଗ କରୁଛି କିଏ? ସୋକୋଜ ନୋଟିସର ଉତ୍ତରରେ ନିଜ ଉପରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି କି ଅମରେଶ ଓ ବିରଞ୍ଚି? ନା ପ୍ରକୃତରେ ଅଶୋକ ଅନନ୍ତ ପଛରେ ରହି କରୁଥିଲେ ଷଡ଼ଯନ୍ତ୍ର? ଏ ସମ୍ପର୍କରେ ଆମେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ।
କହିପାରିବି ନାହିଁ, କାରଣ ଦଳର ହାଇକମାଣ୍ଡ କ'ଣ
ଏସବୁ ନିଷ୍ପତ୍ତି ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଛାଡ଼ିବା ସହ ଅଧିକ କିଛି କହିବାକୁ ମନା କରିଦେଇଥିଲେ।
ମୁଁ ସେ ବାବଦରେ କହିପାରିବି ନାହିଁ, କାରଣ ଦଳର ହାଇକମାଣ୍ଡ କ'ଣ କାହାକୁ କ'ଣ ପାଇଁ କାହିଁ ଇଏ କରିଛନ୍ତି, ଦଳର ହାଇକମାଣ୍ଡ ସେଇଟା ଇଏ କରେ। କାରଣ ଆମର ଦଳର ଯିଏ ସର୍ବୋଚ୍ଚ ନେତା, ଆମେ ସବୁବେଳେ ତାଙ୍କୁ ମାନିଛୁ ଏବଂ ସବୁବେଳେ ତାଙ୍କୁ ମାନ୍ୟତା ଦେଇଛୁ ଏବଂ ଆଜି ମଧ୍ୟ ସେୟା ମଧ୍ୟ ସେ କ'ଣ ପାଇଁ କାହିଁ ମାଗିଛନ୍ତି କ'ଣ ନାହିଁ, ସେ ଦଳର ହାଇକମାଣ୍ଡ ସେଇଟା ଜାଣେ।
ଅମରେଶ ବିରଞ୍ଚିଙ୍କ ଉତ୍ତର ପରେ ଏବେ ବିଜେଡି ସୁପ୍ରିମୋଙ୍କ ପଦକ୍ଷେପ ଉପରେ ଅଟକିଛି ନଜର। କିଏ ଠିକ୍ କିଏ ଭୁଲ ଏହାର ସତ୍ୟତା ପରଖିବେ ନବୀନ ନା କାହା ବିରୋଧରେ ଆକ୍ସନ ନେବେ, ନା ଆକ୍ସନ ନ ନେଇ ଦୁଇ ପକ୍ଷଙ୍କୁ ବୁଝାଇବେ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡେଉଁରିଆ ଦେଇ କରୁଥିଲେ ବଶୀଭୂତ। ଭଣ୍ଡ ବାବା କୈବଲ୍ୟ ଜାନିଙ୍କ କେଳେଙ୍କାରୀର ଗୁମର ଖୋଲିଛନ୍ତି ମହିମା ସାଧୁ। କୈବଲ୍ୟ କେବେଠାରୁ ବାବା ହେଲେ, କିଭଳି ନାମ ବଦଳାଇ ସନ୍ନ୍ୟାସୀର ନାଟକ କରୁଥିଲେ, ସବୁ ଚିଠା ଖୋଲିଛନ୍ତି ଏହି ମହିମା ସାଧୁ। ସେପଟେ ପୀଡ଼ିତଙ୍କର ବୟାନ ରେକର୍ଡ କରାଯାଇଛି। ଅପହରଣ ନୁହେଁ, ସେ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି କହିଛନ୍ତି। ପଚରା ଉଚରା ପରେ କୈବଲ୍ୟଙ୍କୁ ଛାଡ଼ି ଦେଇଛି ଢେଙ୍କାନାଳ ପୋଲିସ।
ସାଧୁ ଖୋଲିଲେ ଭଣ୍ଡ ବାବା କୈବଲ୍ୟଙ୍କ ଗୁମର। ସାମ୍ନାକୁ ଆସିଲା ଭଣ୍ଡ ବାବା କୈବଲ୍ୟଙ୍କ କଳା କାରନାମାର କାହାଣୀ। ଭଣ୍ଡ ବାବା କୈବଲ୍ୟ ଜାନିଙ୍କର ଗୁମର ଖୋଲିଛନ୍ତି ମହିମା ସାଧୁ ରମେଶ ଚନ୍ଦ୍ର ଦାସ। ସେ କହିଛନ୍ତି, 1998 ମସିହାରେ ବାବୁଲି ନାମରେ ପ୍ରଥମେ ଅଞ୍ଚଳକୁ ଆସିଥିଲେ। ତାଙ୍କ ଘର ବେଗୁନିଆ ଅଞ୍ଚଳରେ। ସେତେବେଳେ ସେ ନିଜକୁ ବାବା ବୋଲି କହୁନଥିଲେ, ସଉକ ପାଇଁ ବେଶଭୂଷା ବଦଳାଉଥିଲେ। ସେ ସମୟରେ ସେ ସାଙ୍ଗରେ ଜଣେ ଯୁବତୀଙ୍କୁ ଧରି ବୁଲୁଥିଲେ, କହୁଥିଲେ ସେ ତାଙ୍କ ଭଉଣୀ ବୋଲି। ମାତ୍ର ଯୁବତୀ ଜଣକ ଗର୍ଭବତୀ ହେବା ପରେ ମାଡ଼ ଖାଇ ସେଠାରୁ ବିଦା ହୋଇଥିଲେ।
ଯେଉଁ ବାବାଜୀ ବେଶ ପାଇଁ ସେ ଗୋଟେ ଭୁଲ କାମଟା ହେଲା। ଭାଇ ଭଉଣୀ କହିଲେ ତ ଅଲଗା କଥା, ସ୍ୱାମୀ ସ୍ତ୍ରୀ କହିଲେ ଅଲଗା କଥା। ଯେତେବେଳେ ସେ ଟିକେ ସେଇ ପିକନିକ୍ ରହିଗଲା ଝିଅଟା, ପବ୍ଲିକ ଲୋକ ଦେଖିଲେ ଠାଟୁରି ହେଲେ, ଏଠୁ ଯାଇକି ମୋତେ କହିଲେ ବି ଗାଁ ଲୋକ, ବାବା ଏଇଟା ଭୁଲ ହେଉଛି ବୋଲେ। ଆମେ କ'ଣ କହିପାରିବୁ? ସମାଜ ଗାଁ ବାଲା ଯାହା ବିଚାର କରିବେ ନା, ଏଠୁ ଗାଁ ବାଲା ତାକୁ ମାଡ଼ ଫାଡ଼ ଦେଲେ।
2003 ବେଳକୁ ସାପୁର ଅଞ୍ଚଳରେ କୈବଲ୍ୟ ବାବା ନାମରେ ଡେଉଁରିଆ ବିକ୍ରି କରିବା ଆରମ୍ଭ କରିଥିଲେ ଭଣ୍ଡ କୈବଲ୍ୟ। ଯେଉଁମାନଙ୍କର ସନ୍ତାନ ହେଉନଥିଲା କିମ୍ବା ଅନ୍ୟାନ୍ୟ ଅସୁବିଧା ଥିଲା, ସେମାନଙ୍କୁ ଡେଉଁରିଆ ଦେଉଥିଲେ। ଡେଉଁରିଆ ପିନ୍ଧିଲେ ଗ୍ରହ କଟିଯିବ ବୋଲି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ। ଆଉ ସେବେଠୁ ଆରମ୍ଭ ହୋଇଥିଲା କୈବଲ୍ୟଙ୍କ କେଳେଙ୍କାରୀ।
ନାଇଁ, ସେତେବେଳେ କୈବଲ୍ୟ ଜାନି ବୋଲି ନାଁ ନଥିଲା, ବାବୁଲି ବାବା ନାଁ ଥିଲା। ସମସ୍ତେ ବାବୁଲି ବାବା ଜାଣିନ୍ତି, ଏପଟୁ ଆମକୁ ବି କହନ୍ତି ବାବୁଲି ବାବା ନାଁ। ଏଠୁ ସେଠୁ ରହିକି ସେଠୁ ସେ ଡଉରିଆ ବିକିବା, କାହାର ପୁଅ ହେଉନି ପୁଅ କରିଦେବା, କାହାର ପାଠ ହେଉନି କିଏ ରାଜନୀତିରେ ଜିତିବ, MLA ହେବ, ସରପଞ୍ଚ ହେବ, ଜିଲ୍ଲା ପରିଷଦ ହେବ, ଏଇ ଡଉରିଆ ବିକିବା, ତାଙ୍କ ପାଖକୁ ଯିବା ଆସିବା ଲୋକ ଚାଲିଲା।
ସେପଟେ ପଚରାଉଚରା ପରେ କୈବଲ୍ୟଙ୍କୁ ଛାଡ଼ି ଦେଇଛି ଢେଙ୍କାନାଳ ପୋଲିସ। ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଥିଲା। ତାଙ୍କୁ ଅପହରଣ କରାଯାଇ ନାହିଁ, ବରଂ ସେ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି କହିଥିଲେ ଯୁବତୀ ଜଣକ। ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, ମାତ୍ର ସେ ସେଥିରେ ସହଯୋଗ କରିନଥିଲେ, ଯେଉଁଥିପାଇଁ କୈବଲ୍ୟ ଜାନିଙ୍କୁ ଛାଡ଼ି ଦେଇଛି ପୋଲିସ। ଯୁବତୀ ଜଣଙ୍କୁ ଢେଙ୍କାନାଳର ଏକ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଦିଲ୍ଲୀ ପରେ ଶିଳ୍ପନଗରୀ ମୁମ୍ବାଇ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି। ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆସନ୍ତା 18ରୁ ମୁମ୍ବାଇରେ ହେବ 2 ଦିନିଆ ନିବେଶକ ସମ୍ମିଳନୀ। ଏ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେବେ।
ଶିଳ୍ପନଗରୀ ମୁମ୍ବାଇରେ 18 ଏବଂ 19 ତାରିଖରେ ହେବାକୁ ଥିବା ଏହି ନିବେଶକ ସମ୍ମିଳନୀକୁ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ନେଇ ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନଙ୍କ ସହ ଆଲୋଚନା କରାଯିବ। ପାରାଦୀପ, ଗୋପାଳପୁର, ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ଅଛି। ଏଥିସହ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ବାଟ ଫିଟିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି।
ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ଶୋ ହେବ। ଟେକ୍ସଟାଇଲ୍, ଆମର ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି।
ଏଣିକି ସହରାଞ୍ଚଳରେ ସହଜ ହେବ ଜମି ଓ ଘର କିଣାବିକା, ବ୍ୟବସ୍ଥାରେ ଆସିବ ସରଳୀକରଣ। ରେରା ଆଇନରେ ସଂଶୋଧନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ଜୋର ଧରିଛି ଚର୍ଚ୍ଚା। ମନ୍ତ୍ରୀ କହିଛନ୍ତି, ରାଜସ୍ୱ, ଆଇନ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସେପଟେ ରିଏଲ ଇଷ୍ଟେଟ୍ ବ୍ୟବସାୟୀଙ୍କ କହିବା କଥା, ରେରା ଆଇନର ସଂଶୋଧନର ଆବଶ୍ୟକତା ନାହିଁ। ଓଡ଼ିଶା ସରକାରଙ୍କର ଓଡିଏ ଆକ୍ଟ ରହିଛି, ତାକୁ କାର୍ଯ୍ୟକାରୀ କରନ୍ତୁ ସରକାର।
ବିଭାଗ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନାର ଆବଶ୍ୟକତା ଅଛି, ଯିଏ କାର୍ଯ୍ୟଟାକୁ ତ୍ରୁଟିଶୂନ୍ୟ କରିବା ପାଇଁ। ତେଣୁ ଇଏ ଦିଗରେ ପ୍ରାଥମିକ କଥାବାର୍ତ୍ତା ଆରମ୍ଭ ହୋଇଛି।
ଆପାର୍ଟମେଣ୍ଟ ହେଉ କି ନିଜର ଡ୍ରିମ୍ ହୋମ୍, ଏପରିକି ଜମି କିଣାବିକା, ଅନୁମତି ପାଇଁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଏ ଦିଗରେ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଶେଷ କରି ସହର ଉପକଣ୍ଠରେ ଥିବା ଜମି ତଥା ଆପାର୍ଟମେଣ୍ଟ କିଣାବିକା ନିୟମରେ ସରଳୀକରଣ ହେବାକୁ ଯାଉଛି। Real Estate Regulation and Development Act RERA ଆଇନରେ ଥିବା ଜଟିଳ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ସରକାର। ରାଜସ୍ୱ, ଆଇନ ତଥା ଗୃହ ଓ ନଗର ଉନ୍ନୟନ ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ରେରା ଆଇନରେ ଥିବା ପ୍ରତିବନ୍ଧକ କାରଣରୁ ଲୋକେ ଝିଅ ବାହାଘର ହେଉ ବା ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନିଜ ଜମି ବିକ୍ରି କରିପାରୁନାହାନ୍ତି। ଯଦିଓ ପାର୍ଟ ପ୍ଲଟ୍ ବା ଅଂଶ ଜମି ବିକ୍ରିରେ ରେରା ଆଇନ ସମ୍ପୂର୍ଣ୍ଣ ରୋକ ଲଗାଇନି, କିନ୍ତୁ ଏଥିରେ ଥିବା କଟକଣା ଦହଗଞ୍ଜ କରୁଛି। ଏଣୁ ରେରା ଆଇନରେ ସଂଶୋଧନ ଦରକାର।
ଏଥିରେ ପରିଧି କେତେ ବଡ଼ ଏବଂ ଇଏ ପରିଧି ଭିତରେ ଯେଉଁ ଆଇନ ଅଛି ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କ'ଣ, ଲୋକଙ୍କର ଇଏ ସମସ୍ୟାକୁ ଆମେ ସଂଜ୍ଞାନକୁ ନେଇଛୁ। We have taken note of it, ତାକୁ ନୋଟ୍ ଆମେ ନେଇଛୁ ଏବଂ ଏହାର କ'ଣ ସମାଧାନ ହେଇପାରିବ ତାର ଆଇନଗତ ତର୍ଜମା କରିବା ପାଇଁ ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
2016ରୁ ଲାଗୁ ହୋଇଛି ରିଅଲ ଇଷ୍ଟେଟ୍ ନିୟାମକ ବା ରେରା ଆଇନ। ଏଥିରେ କିଭଳି ସଂଶୋଧନ କରାଯିବ ସେ ନେଇ ମନ୍ତ୍ରୀ ସ୍ପଷ୍ଟ କରିନଥିଲେ ମଧ୍ୟ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ କହିବା କଥା, ରେରା ଆଇନ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ। ଏଥିରେ ସଂଶୋଧନ କରିବା ପାଇଁ ଚିନ୍ତା ନକରି ଆଇନର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଅନ୍ତୁ ସରକାର।
ଯେ କ୍ଲାରିଫିକେସନ୍ ହେବା ଦରକାର ଯେ ଗୋଟେ କମର୍ସିଆଲ ପର୍ପସ୍ରେ ଜଣେ ଯେତେବେଳେ ପ୍ଲଟିଂ କରି ବିକୁଛନ୍ତି, ସେ ତାର ରାସ୍ତା ଡେଭଲପମେଣ୍ଟ, ତାର ଡ୍ରେନେଜ୍, ତାର ଇଲେକ୍ଟ୍ରିଫିକେସନ୍, ତାର ଫ୍ୟାସିଲିଟିଜ୍, ଏଗୁଡ଼ା ସବୁଗୁଡ଼ାକ ନିୟନ୍ତ୍ରିତ ହେବା ଦରକାର। ନହେଲେ ଏଠି ବହୁତ ପ୍ଲଟ୍ କିଣି ସାରିଲା ପରେ ପ୍ଲଟ୍ ଓନର୍ ମାନେ କହୁଛନ୍ତି ଆମ ପ୍ଲଟ୍କୁ ରାସ୍ତା ନାହିଁ, ଆମର ପ୍ଲଟ୍ ବିଡ଼ିଏ ବା ବିଏମ୍ସିକୁ ଗିଫ୍ଟ କରାଯାଇ ନାହିଁ। ଏଗୁଡ଼ିକ ରେଗୁଲେଟ୍ କରିବା ପାଇଁ ନିୟମଟା ଆସିଛି। ତାର ବୁଝାମଣାର ଅଭାବ ଯୋଗୁଁ ସବରେଜିଷ୍ଟର ମାନେ ପ୍ରପରଲି ସେଟାକୁ ରେଜିଷ୍ଟ୍ରି କରିପାରୁନାହାନ୍ତି।
ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବଢ଼ିଛି ଚର୍ଚ୍ଚା। ରେରା ଆଇନ ଯୋଗୁଁ ବହୁ ସମସ୍ୟା ଭୋଗୁଛନ୍ତି ଜମି ମାଲିକ। ଏନେଇ ମାଳମାଳ ଅଭିଯୋଗ ଆସୁଛି। ଏଥିରେ ସଂଶୋଧନ ହେଲେ ଅନେକ ଲୋକ ଉପକୃତ ହେବେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।